କଂଗ୍ରେସ ଓ ବିଜେଡି ଉପରେ ବର୍ଷିଲେ ଅମିତ ଶାହା। ଉଭୟ ବିରୋଧୀଙ୍କୁ କଲେ କଡ଼ା ସମାଲୋଚନା। ଓଡ଼ିଶା ମାଟିରେ ଉଭୟଙ୍କୁ କଲେ ଟାର୍ଗେଟ। ଓଡ଼ିଶା ଗସ୍ତରେ ଆସି ନବୀନ ଓ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି ଅମିତ ଶାହା। ଓଡ଼ିଶା ରାଜନୀତିରେ ପୁଣି ଥରେ କମ୍ପନ ସୃଷ୍ଟି କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏକ ବିଶାଳ ଜନସଭାକୁ ସମ୍ବୋଧିତ କରି ଶାହା ଉଭୟ ବିଜେଡି ଓ କଂଗ୍ରେସକୁ ତୀବ୍ର ଆକ୍ରମଣ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଫେଲ୍ ନେତା ବୋଲି କହିବା ସହ ଦିଲ୍ଲୀର ଏଆଇ ସମ୍ମିଳନୀରେ କଂଗ୍ରେସର ପ୍ରତିବାଦକୁ ଦେଶ ପାଇଁ ଅପମାନ ବୋଲି ସେ ଦର୍ଶାଇଥିଲେ। ଅମିତ ଶାହା ଓଡ଼ିଶା ଗସ୍ତ ସମୟରେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବିଶେଷ କରି ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ସେ ଦେଇଥିବା ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶା ମାଟିରୁ ଶାହାଙ୍କ ହୁଙ୍କାର। ଓଡ଼ିଶା ରାଜନୀତିରେ ବିଜେଡି ସରକାରର ଦୀର୍ଘ ବର୍ଷ ଶାସନ ସମୟ କଥା ମନେ ପକାଇ ତୀବ୍ର ନିନ୍ଦା କରିଛନ୍ତି। ଓଡ଼ିଶା ପଛୁଆ ରହିବା ପାଇଁ ଶାହା ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଛନ୍ତି। ରାଜ୍ୟରେ ଗରିବ କଲ୍ୟାଣ ଓ ଆଦିବାସୀଙ୍କ ବିକାଶ ପାଇଁ ମୋଦି ସରକାର ପଠାଉଥିବା ଅର୍ଥକୁ ବିଜେଡି ସରକାର ଥିବା ସମୟରେ ସଠିକ୍ ଭାବରେ ବ୍ୟବହାର କରିପାରିନଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ସେଭଳି ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରି କହିଛନ୍ତି, ସୋନିଆ ଗାନ୍ଧୀ ନିଜ ପୁଅକୁ ପ୍ରତିଷ୍ଠା କରିବା ପାଇଁ ଅନ୍ତତଃ 20 ଥର ଲଞ୍ଚିଂ କରିଛନ୍ତି, କିନ୍ତୁ ପ୍ରତିଥର ବିଫଳ ହୋଇଛନ୍ତି। ଶାହା କଟାକ୍ଷ କରି କହିଛନ୍ତି, ରାହୁଲ ବାବା ଯଦି 100 ସିଟ୍ ବି ପାର କରନ୍ତି, ତଥାପି ସେ ପାସ୍ ହେବେ ନାହିଁ। ଭାରତୀୟ ଜନତା ତାଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଦିଲ୍ଲୀର ଏଆଇ ସମ୍ମିଳନୀରେ କଂଗ୍ରେସର ପ୍ରତିବାଦକୁ ସମାଲୋଚନା କରି କେନ୍ଦ୍ର ଗୃହମନ୍ତ୍ରୀ ଏମିତି କହିଛନ୍ତି। ଦିଲ୍ଲୀର ଅନୁଷ୍ଠିତ ଅନ୍ତର୍ଜାତୀୟ ଏଆଇ ସମ୍ମିଳନୀରେ କଂଗ୍ରେସର ପ୍ରତିବାଦକୁ ନେଇ ଶାହା ଖୁବ୍ ବର୍ଷିଛନ୍ତି। ଯେତେବେଳେ ସାରା ବିଶ୍ୱ ଭାରତର ପ୍ରଯୁକ୍ତି ବିଦ୍ୟାକୁ ପ୍ରଶଂସା କରୁଛି, ସେତେବେଳେ କଂଗ୍ରେସ ସାର୍ଟଲେଟ୍ ପ୍ରତିବାଦ ବିଦେଶୀ ଅତିଥିଙ୍କ ସାମ୍ନାରେ ଦେଶର ଛବି ଖରାପ କରିଛି। ସେ ଏହାକୁ ନଗ୍ନ ରାଜନୀତି ବୋଲି ଆଖ୍ୟା ଦେଇଛନ୍ତି। ଶାହା ମୋଟ 3275 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କରିଛନ୍ତି। ପାରାଦୀପରେ ଇଫ୍କୋ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ଉଦ୍ଘାଟନ ବେଳେ ଶାହା କହିଛନ୍ତି, 36 ଲକ୍ଷ ଗ୍ରାମୀଣ ମହିଳା ଅମୁଲକୁ ଆନ୍ଦୋଳନରେ ପରିଣତ କରିଛନ୍ତି। ଆଉ ସମାନ ଢଙ୍ଗରେ ଓଡ଼ିଶାରେ ବି ଗ୍ରାମୀଣଙ୍କ ଜନଜୀବନକୁ ସମୃଦ୍ଧ କରାଯିବ। 750 କୋଟି ଟଙ୍କାର ଏହି ପ୍ରକଳ୍ପ ଉଦ୍ଘାଟନ ବେଳେ ଇଫ୍କୋର ମାଲିକ 5 କୋଟି କୃଷକ ବୋଲି କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ଯାହା 24 ବର୍ଷ ମଧ୍ୟରେ ହୋଇପାରିନଥିଲା, ତାହା 5 ବର୍ଷ ମଧ୍ୟରେ ହେବ ବୋଲି କହିଛନ୍ତି ଅମିତ ଶାହା। Bureau report, Satyakam 24 news.